ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହାଇଭୋଲ୍ଟେଜ ପ୍ରଚାର କରିବ କଂଗ୍ରେସ। ଏଥିପାଇଁ ବାଲେଶ୍ୱର ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରେମୁଣା ନରହରିପୁର ପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେବେ ରାହୁଲ। ବିରାଟ ସମାବେଶରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। କଂଗ୍ରେସର ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ, ଜାତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାଲେଶ୍ୱର ଲୋକସଭା ଆସନ ପାଇଁ ଦଳୀୟ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଯୋଗଦେବେ। ସେହିପରି ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କ ଲାଗି ପ୍ରଚାର କରିବେ ଦଳର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ। ନାଉଗାଁ ଏବଂ ଜଗତସିଂହପୁରରେ ରୋଡ୍ ଶୋ କରିବା ସହିତ ଜନସଭାକୁ ସମ୍ବୋଧନ କରିବେ ସେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଉତ୍ତର ଓଡ଼ିଶାରେ ଏକ ପ୍ରକାର ହାଇଭୋଲ୍ଟେଜ ପ୍ରଚାର ଚାଲିଛି, ଯେବେ ଆଜି କଂଗ୍ରେସ ଏଥିପାଇଁ ଖୁସି ରହିଛି, ଏଥିପାଇଁ ଉତ୍ସାହିତ ରହିଛି, କାରଣ ରାହୁଲ ଗାନ୍ଧୀ ଆସିବେ, ଯଦିଓ ଟିକେ ବିଳମ୍ବ ହୋଇଛି, ବର୍ତ୍ତମାନ ଆପଣ ଉତ୍ସାହ କେମିତି ଦେଖୁଛନ୍ତି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯେଉଁ ପ୍ରଥମେ ଆପଣ ସୂଚନା ଦେବାକୁ ଚାହେଁ ଯେ ଯେଉଁ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଥିଲା ତା ବିଳମ୍ବର ନିଜେ ରାହୁଲ ଗାନ୍ଧୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଯେଉଁ ଆଜି ମୁଖ୍ୟତଃ ତିନିଟି ଜାଗାରେ କାର୍ଯ୍ୟକ୍ରମ ଥିଲା, ବିହାର, ବିହାର ପରେ ବାଲେଶ୍ୱର, ବାଲେଶ୍ୱର ପରେ ଯେଉଁ ମହାରାଷ୍ଟ୍ରରେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଯେହେତୁ ପାଟନା ପାଖରେ ତାଙ୍କର ବିମାନର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ତେଣୁ କାର୍ଯ୍ୟକ୍ରମରେ ବିଳମ୍ବ ହୋଇଛି। କିନ୍ତୁ ମଞ୍ଚ ପ୍ରସ୍ତୁତ ଅଛି। ଆପଣଙ୍କୁ ଦେଖିବେ ଯେଉଁ ନରହରିପୁରରେ ଯେଉଁଠି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଅଛି, ସେଠି ମଞ୍ଚ ପ୍ରସ୍ତୁତ ହୋଇଛି। କାରଣ ରାହୁଲ ଗାନ୍ଧୀଙ୍କ ସମେତ ଯେଉଁ ରହିଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ, ତା ସହିତ ଜିଲ୍ଲାର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ କାର୍ଯ୍ୟକ୍ରମରେ। ତେଣୁ ସମସ୍ତଙ୍କ ପାଇଁ ମଞ୍ଚ ପ୍ରସ୍ତୁତ ଅଛି, ଚେୟାର ପଡ଼ିଯାଇଛି, ଅପେକ୍ଷା କରାଯାଇଛି। ଯଦି ବା ବର୍ତ୍ତମାନ ସୁଦ୍ଧା କଂଗ୍ରେସ କର୍ମୀଙ୍କୁ ପଡ଼ିଆ ଭିତରକୁ ଛଡ଼ାଯାଇ ନାହିଁ, କାରଣ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାପରେ କର୍ମୀମାନେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିବେ। କିନ୍ତୁ ଯେହେତୁ ଟିକେ କାର୍ଯ୍ୟକ୍ରମର ବିଳମ୍ବ ସୂଚନା ଆସିଛି, ଯାହା ସମୟ ରଖାଯାଇଥିଲା ଧାର୍ଯ୍ୟ ସମୟ ଯେ 2ଟା ସମୟରେ ରାହୁଲ ଗାନ୍ଧୀ ପହଞ୍ଚି ପାରନ୍ତି 2ଟା, କିନ୍ତୁ ବର୍ତ୍ତମାନ ଯେହେତୁ ବିଳମ୍ବ ହେବ ତେଣୁ ଆଉ 2 ଘଣ୍ଟା ବିଳମ୍ବ ହୋଇଯିବ ବୋଲି ଯାହା ଆଶଙ୍କା କରାଯାଉଛି। ତେଣୁ ପାଖାପାଖି 4ଟାରୁ 4:30 ମଧ୍ୟରେ ରାହୁଲ ଗାନ୍ଧୀ ବାଲେଶ୍ୱରରେ ପହଞ୍ଚିବେ, ନରହରିପୁରରେ ପହଞ୍ଚିବେ ଏବଂ ଏଠାରେ ଯେଉଁ ସାଧାରଣ ସଭାକୁ ଉଦ୍ବୋଧନ ଦେବେ, ଯେଉଁଥିରେ 50,000ରୁ ଅଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିବେ। ତା ସହିତ ଯେଉଁ ପ୍ରାର୍ଥୀ ରହିଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ତିନି ଜିଲ୍ଲାର ଯେଉଁ ବିଧାୟକ ବିଧାନସଭାର ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ, ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିବେ, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ, ନବଜ୍ୟୋତି ପଟ୍ଟନାୟକ ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି ବାଲେଶ୍ୱର ସେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ମୋଟାମୋଟି ଯଦି ଦେଖିବା ଯେଉଁ କଂଗ୍ରେସ କର୍ମୀଙ୍କ ମହଲରେ ନିଶ୍ଚିତ ରାହୁଲ ଗାନ୍ଧୀକୁ ଅପେକ୍ଷା ଅଛି, ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ ଆସିବେ, କ'ଣ ଅଭିଭାଷଣ ରଖିବେ, କ'ଣ ଘୋଷଣା କରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେହେତୁ ଷ୍ଟାର କ୍ୟାମ୍ପେନର ହେଭିୱେଟ୍ ନେତାଙ୍କର ପ୍ରଚାର ବର୍ତ୍ତମାନ ଚାଲିଛି ବାଲେଶ୍ୱରରେ, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତଙ୍କର ଯେ ରାହୁଲ ଗାନ୍ଧୀ କଂଗ୍ରେସରେ ଯେଉଁ ଷ୍ଟାର ପ୍ରଚାରକ ଆସିବେ କ'ଣ କହିବେ, କାରଣ 23 ତାରିଖରେ ଯଦି ଦେଖିବା ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ବାଲେଶ୍ୱରରେ ଥିଲା, ତାପରେ 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମ ରହିଥିଲା ଭଦ୍ରକରେ ଯଦି ଦେଖିବା କେନ୍ଦ୍ରୀୟ ନେତାଙ୍କର କାର୍ଯ୍ୟ। ତେଣୁ ଚାରିଆଡ଼େ ଯେତେବେଳେ କେନ୍ଦ୍ରୀୟ ନେତାଙ୍କର କାର୍ଯ୍ୟକ୍ରମ ରହୁଛି, ଷ୍ଟାର ହେଭିୱେଟ୍ ଯେଉଁ ଦଳର ନେତା ରହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ରୋଡ୍ ଶୋ କରୁଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ପଛରେ ପଡ଼ିଯାଉଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ କଂଗ୍ରେସ ଆଜି ଯେଉଁ ରାହୁଲ ଗାନ୍ଧୀକୁ ଆଣି ସେ ଦେବାକୁ ଚାହୁଁଛି ଯେ ସେମାନେ ମଧ୍ୟ ଯେଉଁ ହେଭିୱେଟ୍ଙ୍କ ପ୍ରଚାର ରେସ୍ରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଯେଉଁ ଏଆଇସିସିର ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ସେମାନେ ପ୍ରଚାର ଆଣୁଛନ୍ତି। ଆଉ ହେଭିୱେଟ୍ଙ୍କର ଯେଉଁ ଏଇ ଯେଉଁ ପ୍ରଚାର କ୍ୟାମ୍ପେନିଂ ଚାଲିଛି କେବଳ ଆସନ୍ତାକାଲି ଶେଷ ହୋଇଯିବ, 5ଟା ପରେ ଆଉ ପ୍ରଚାର କରିପାରିବେ ନାହିଁ ରାଜନୈତିକ ଦଳମାନେ। ତେଣୁ ତାକୁ ଦୃଷ୍ଟିରେ ରଖି ହେଭିୱେଟ୍ ମାନଙ୍କର ପ୍ରଚାର ଜୋରସୋରରେ, ଆଉ ରାହୁଲ ଗାନ୍ଧୀଙ୍କ ପ୍ରଚାର ପାଇଁ କଂଗ୍ରେସ ମହଲରେ ବେଶ ଉତ୍ସାହ ଯେ ରାହୁଲ ଗାନ୍ଧୀ ଆସିବା ପରେ କଂଗ୍ରେସ ବେଶ ଫାଇଦା ନେବ, ବେଶ ଲାଭ ହେବ, ରାଜନୈତିକ ଫାଇଦା କଂଗ୍ରେସକୁ ହେବ, ଦଳକୁ ଅଧିକ ସମର୍ଥନ ମିଳିବ, ଏହି ଆଶାରେ ନିଶ୍ଚିତ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମକୁ। ଲକ୍ଷ୍ମୀନାରାୟଣ।
ସତ୍ୟଜିତ, ଯେମିତି ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀଙ୍କ ଆଗମନକୁ, ଯଦି କହିବା ତାହେଲେ ଏଇ ଯେଉଁ ସଭା ଅନୁଷ୍ଠିତ ହେଉଛି, ମେଗା ନିର୍ବାଚନୀ ସଭା ଅନୁଷ୍ଠିତ ହେଉଛି, ତେବେ ନବଜ୍ୟୋତି ପଟ୍ଟନାୟକ ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ଆଉ କେଉଁ କେଉଁମାନେ କେଉଁ କେଉଁ ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ ରହିଛି ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ସମେତ ଯେଉଁ ସାଂସଦ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଦେଖିବା ଯଦି 7 ବିଧାନସଭାର ଯେଉଁ ପ୍ରାର୍ଥୀ ରହିଛନ୍ତି ସତ୍ୟଶିବ ଦାସ ଭୋଗରାଇ, ଜଳେଶ୍ୱରରୁ ସୁଦର୍ଶନ ଦାସ, ସେଭଳି ବସ୍ତାରୁ ବିଜୟ ନାୟକ, ରେମୁଣାରୁ ପ୍ରତାପ ସେଠୀ, ବାଲେଶ୍ୱର ସଦରରୁ ମାନସ ଦାସ ପଟ୍ଟନାୟକ, ନୀଳଗିରିରୁ ମନୋଜା ମଞ୍ଜରୀ ଦେବୀ, ଏଭଳି ଯେଉଁ 7 ବିଧାନସଭାର ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ଉପସ୍ଥିତ ରହିବେ। ତା ସହିତ ଯଦି ଦେଖିବା ଆମେ ସୋର ଏବଂ ସିମୁଳିଆର ମଧ୍ୟ ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ସେମାନେ ଉପସ୍ଥିତ ତା ସହିତ ଭଦ୍ରକର ମଧ୍ୟ ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସେଭଳି ମୟୂରଭଞ୍ଜରେ ଯେହେତୁ ବଡ଼ସାହି ନିର୍ବାଚନ ମଣ୍ଡଳୀ ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ଯାଉଛି, ତେଣୁ ମୟୂରଭଞ୍ଜରୁ ମଧ୍ୟ ଯେଉଁ ବିଧାୟକ ପ୍ରାର୍ଥୀ ବାଲେଶ୍ୱରରେ ଆସି ପହଞ୍ଚିବେ। କାରଣ ସବୁ ପ୍ରାର୍ଥୀଙ୍କ ଲାଗି ରାହୁଲ ଗାନ୍ଧୀ ଏଠି ପ୍ରଚାର କରିବେ ଏବଂ ଲୋକଙ୍କୁ ତାଙ୍କୁ ସମର୍ଥନ କରିବା ପାଇଁ ନିବେଦନ କରିବେ। ତେଣୁ କର୍ମୀ ଉତ୍ସାହିତ, ନେତା ଉତ୍ସାହିତ, ଅପେକ୍ଷାରେ କେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ କ'ଣ ଉଦ୍ବୋଧନ ରଖିବେ।
ଧନ୍ୟବାଦ ସତ୍ୟଜିତ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମେ ଆପଣଙ୍କ ପାଖକୁ ଆସିବୁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ ଯେ ସମସ୍ତେ ଅପେକ୍ଷା କରିଛନ୍ତି ରାହୁଲ ଗାନ୍ଧୀଙ୍କୁ, ତେବେ ବିଳମ୍ବରେ ଆସିବେ ରାହୁଲ ଗାନ୍ଧୀ, ଯାହା ବର୍ତ୍ତମାନ ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଜଣାଇଛନ୍ତି ଯେ ବାଲେଶ୍ୱର ରେମୁଣାର ଜନସଭାକୁ ବିଳମ୍ବରେ ଆସିବେ ରାହୁଲ। ଗସ୍ତ ବିଳମ୍ବିତ ନେଇ ଟ୍ୱିଟରରେ ନିଜେ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ଟ୍ୱିଟ୍ରେ ବିମାନର ଏକ ଛୋଟ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି ରାହୁଲ। ପାଟନାରେ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଥିବାରୁ ରାହୁଲଙ୍କ ଗସ୍ତ ବିଳମ୍ବ ହେଉଛି। ବିମାନରେ ଯାନ୍ତ୍ରିକ ତ୍ରୁଟି ସୁଧାରିବାକୁ ସେ ଦିଲ୍ଲୀ ଫେରିଯାଇଛନ୍ତି। ତେଣୁ ଓଡ଼ିଶା ସହିତ ବିହାର ଓ ମହାରାଷ୍ଟ୍ର କାର୍ଯ୍ୟକ୍ରମରେ ବିଳମ୍ବରେ ପହଞ୍ଚିବେ ବୋଲି ସେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି। ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ରାହୁଲ ଗାନ୍ଧୀ। ତେବେ ବାଲେଶ୍ୱରରେ ସମସ୍ତେ କଂଗ୍ରେସ ନେତା ଓ କର୍ମୀମାନେ ଅପେକ୍ଷା କରିଛନ୍ତି ତାଙ୍କ ନିଜ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ।